ବଦଳିବେ ମୁଖ୍ୟମନ୍ତ୍ରୀ? କାରଣ ରୋଚକ ମୋଡ଼ରେ ମହାରାଷ୍ଟ୍ର ମହାଡ୍ରାମା ରହିଛି। ଘଡ଼ିକେ ଯେମିତି ସେଠି ଘୋଡ଼ା ଛୁଟୁଛି। ଶିବସେନାରେ ବିଦ୍ରୋହ ପରେ ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ସରକାର ଯେକୌଣସି ମୁହୂର୍ତ୍ତରେ ଭାଙ୍ଗି ଯାଇପାରେ। ଆଉ ଆଜି ମୁଖ୍ୟମନ୍ତ୍ରୀ ପଦରୁ ଉଦ୍ଧବ ଠାକରେ ଇସ୍ତଫା ଦେବେ କି, ଇଏ ବଡ଼ ପ୍ରଶ୍ନ ରହିଛି। କାରଣ ଉଦ୍ଧବ ପୂର୍ବରୁ ଟ୍ୱିଟ୍ କରି ସୂଚନା ଦେଇସାରିଛନ୍ତି ଏବଂ ପୂର୍ବରୁ ମଧ୍ୟ ନିଜେ କହିସାରିଛନ୍ତି ଯେ ଯଦି ତାଙ୍କ ପ୍ରତି କୌଣସି ବିଦ୍ରୋହୀ ବିଧାୟକ ତାଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ଅଛନ୍ତି ବୋଲି ସିଧାସଳଖ ଆସି କହନ୍ତି, ତାହେଲେ ସେ ଇସ୍ତଫା ଦେଇଦେବେ। ଯେତେବେଳେ ମାନେ ସିନ୍ଧେଙ୍କ ପ୍ରତି ସମର୍ଥନ ବଢ଼ି ବଢ଼ି ଚାଲିଛି, ଅଧିକ ବିଧାୟକ ତାଙ୍କ ସମର୍ଥନରେ ଯାଇ ପହଞ୍ଚୁଛନ୍ତି, ସେତିକିବେଳେ ସେଇ ଇସାରାଟି କିଭଳି ଭାବରେ ତାଙ୍କୁ କ'ଣ କାର୍ଯ୍ୟ କରିବା ପାଇଁ ପ୍ରେରିତ କରୁଛି ଏବଂ ବିଶେଷ କରି ତାକୁ ନେଇ ଉଦ୍ଧବ ଠାକରେ କି ପଦକ୍ଷେପ ନେଉଛନ୍ତି ଆଉ ଇସ୍ତଫା ଦେଉଛନ୍ତି କି, ସେ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି। ଆଉ ଏନ୍ସିପି ଓ କଂଗ୍ରେସ ସମର୍ଥନରେ ଏକନାଥ ସିନ୍ଧେ ମୁଖ୍ୟମନ୍ତ୍ରୀ ହେବେ କି? କାରଣ ଯେଉଁଭଳି ଭାବରେ ଘଟଣାକ୍ରମର ଶୀର୍ଷରେ ନିଜେ ସିନ୍ଧେ ରହିଛନ୍ତି, ଆଉ କାହାର ପ୍ରରୋଚନା ବୋଲି ଯାହାକୁ ଆଲୋଚନା କରାଯାଉଛି, ସେ ବାବଦ ତଥ୍ୟ ଯଦିଓ ସ୍ପଷ୍ଟ ହୋଇନାହିଁ, ଯେଉଁଭଳି ଭାବରେ ଚର୍ଚ୍ଚା ଚାଲିଛି, କିନ୍ତୁ ମୁଖ୍ୟ ମାନେ ଚର୍ଚ୍ଚାର ମୁଖ୍ୟ ସୂତ୍ରଧର ବୋଲି ଯାହାକୁ କୁହାଯିବ ସିଏ ଏକନାଥ ସିନ୍ଦେ। ତେଣୁ ସିଏ ମୁଖ୍ୟମନ୍ତ୍ରୀ ହେବେ କି, ଇଏ ସବୁଠୁ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେଣୁ ଏମିତି ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇସାରିଥିବା ବେଳେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ଘରେ ମଧ୍ୟ ଦଳୀୟ ବିଧାୟକଙ୍କ ବୈଠକରେ ଆଲୋଚନା ହୋଇଛି। ପୁଣି ସନ୍ଧ୍ୟା 5ଟାରେ ଏନ୍ସିପି ବିଧାୟକଙ୍କୁ ନେଇ ମଧ୍ୟ ଗୋଟିଏ ବୈଠକ ବସିବ। ସରକାର ବଞ୍ଚାଇବାକୁ ସବୁ ଚେଷ୍ଟା କରିବ ବୋଲି ସେ କହିଛନ୍ତି। ଆମେ ଉଦ୍ଧବ ଠାକରେଙ୍କ ସହ ଅଛୁ ବୋଲି ଏନ୍ସିପି ନେତା ଜୟନ୍ତ ପାଟିଲ ମଧ୍ୟ କହୁଛନ୍ତି। ଏହା ଭିତରେ 24 ଘଣ୍ଟାରେ 7 ବିଧାୟକ ଗୁଆହାଟୀର ରେଡିସନ୍ ହୋଟେଲରେ ଏକନାଥ ସିନ୍ଦେଙ୍କ ଶିବିରରେ ଯୋଗ ଦେଇ ସାରିଲେଣି। ମୋଟ 42 ଜଣ ବିଧାୟକ ଏକନାଥ ସିନ୍ଦେଙ୍କ ସହ ହୋଟେଲରେ ଅଛନ୍ତି ବୋଲି କୁହାଯାଇଛି। ସେମାନଙ୍କ ମଧ୍ୟରେ ଅଛନ୍ତି 34 ଶିବସେନା ବିଧାୟକ ଏବଂ 8 ସ୍ୱାଧୀନ ବିଧାୟକ। ସେପଟେ ଶିବସେନା ନେତା ସଞ୍ଜୟ ରାଉତ ଦମ୍ଭୋକ୍ତି ଦେଖାଇଛନ୍ତି, 20 ବିଧାୟକ ଆମ ସମ୍ପର୍କରେ ଅଛନ୍ତି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପାର୍ଟି ସହିତ ରହିବୁ ବୋଲି ସଞ୍ଜୟ ରାଉତ କହିଛନ୍ତି। ବର୍ତ୍ତମାନ ମହାରାଷ୍ଟ୍ର ରାଜନୈତିକ ସ୍ଥିତିରେ ତେଣୁ ଅଚଳାବସ୍ଥା ଜାରି ରହିଛି। 34 ଶିବସେନା ବିଧାୟକଙ୍କ ହସ୍ତାକ୍ଷର ସମ୍ବଳିତ ଚିଠି ରାଜ୍ୟପାଳଙ୍କୁ ମଧ୍ୟ ଦେଇଛନ୍ତି ଏକନାଥ ସିନ୍ଦେ। ଉଦ୍ଧବ ସରକାର ଏବଂ ବିଦ୍ରୋହୀ ଗୋଷ୍ଠୀ ନିଜ ନିଜ ଅଙ୍କ କଷୁଛନ୍ତି। ଏଭଳି ସ୍ଥିତିରେ କ'ଣ ରହିପାରେ ସାମ୍ବିଧାନିକ ବ୍ୟବସ୍ଥା? କାରଣ କେତେ ବିଧାୟକଙ୍କ ସମର୍ଥନ ଗୋଟିଏ ସରକାର ପ୍ରତି ରହିଛି, ସେ ବାବଦରେ ସୁପ୍ରିମକୋର୍ଟ ଏସ୍ଆର୍ ବୋମାଇ ମାମଲାରେ ସ୍ପଷ୍ଟ କରିଥିଲେ।
आज भी हमारे साथ पार्टी के साथ जुड़े हैं। कुछ एमएलए हमसे छोड़कर, हमको छोड़कर जाना यानी पार्टी टूट गया, ऐसा नहीं होता। पार्टी अलग है और विधायकों की बात अलग है, पार्लियामेंट्री पार्टी की बात अलग होती है। किस हालात में, किस दबाव में, किस प्रेशर।
ଆଜିର ପରିସ୍ଥିତିରେ ଯାହା ଅବସ୍ଥା ହେଇଛି, ବୋମାଇ ପ୍ରିନ୍ସିପଲରେ ଡିସାଇଡ୍ କରିବା ପାଇଁ ସମସ୍ତଙ୍କର ମତ ରହୁଛି। ବୋମାଇ ପ୍ରିନ୍ସିପଲ ହେଲା, ବର୍ତ୍ତମାନ ଗଭର୍ଣ୍ଣରକୁ ଦିଆଯିବ ଯେ ସେ ତାଙ୍କର ସଂଖ୍ୟାଗରିଷ୍ଠତା ଦେଖାନ୍ତୁ। ଗଭର୍ଣ୍ଣର ସ୍ପିକରକୁ ନିର୍ଦ୍ଦେଶ ଦେବେ, ଯଦି ସ୍ପିକର ନଥିବେ ଡେପୁଟି ସ୍ପିକରକୁ ନିର୍ଦ୍ଦେଶ ଦେବେ ଯେ ଫ୍ଲୋରକୁ ଏମର୍ଜେନ୍ସି ଡକାଯାଉ। ଗୋଟିଏ ଏଜେଣ୍ଡା ରହିବ ଯେ ବର୍ତ୍ତମାନର ଯିଏ ସରକାର ଲିଡର ଅଛନ୍ତି ଉଦ୍ଧବ ଠାକରେ, ସେ ହାଉସ୍ରେ ପ୍ରମାଣ ଦେଖାନ୍ତୁ ଯେ ତାଙ୍କର ସଂଖ୍ୟାଗରିଷ୍ଠତା ଅଛି। ଯଦି ସଂଖ୍ୟାଗରିଷ୍ଠତା ନାହିଁ, ତାହେଲେ ସେ ସରକାର ନିବୃତ୍ତ ହେବ। ତାପରେ ପଦକ୍ଷେପ ରହିବ, ଯେଉଁ ପକ୍ଷ ଯଦି ପ୍ରସ୍ତାବ ଦେବ ଯେ ମୁଁ ସରକାର ଗଠନ କରିବି, ତାଙ୍କୁ ସେଠି ଗଭର୍ଣ୍ଣର ଇନଭାଇଟ୍ କରିବେ କାହା ପାଖରେ ସଂଖ୍ୟାଗରିଷ୍ଠତା ଅଛି, ଏବଂ ସେ ଯଦି ତାଙ୍କର ସଂଖ୍ୟାଗରିଷ୍ଠତା ଦେଖିବେ, ତାଙ୍କୁ ବି ପୁଣି ଆଉଥରେ ଫ୍ଲୋର୍ ଟେଷ୍ଟ ନେବାକୁ ପଡ଼ିବ ଯେ ତାଙ୍କ ପାଖରେ ସଂଖ୍ୟାଗରିଷ୍ଠତା ଅଛି, ସେ ସରକାର ଗଠନ କରିବେ। ତେଣୁକରି ବୋମାଇ କେସ୍ର ମେଜର ପ୍ରିନ୍ସିପଲ୍ ଯେଉଁଟା ଡିସାଇଡ଼୍ ହେଇଛି ଯେ ଯେକୌଣସି ଦଳ, ଯେକୌଣସି ନେତା ଯଦି ସରକାରଙ୍କର ତାଙ୍କ ପାଖରେ ସଂଖ୍ୟାଗରିଷ୍ଠତା ଅଛି ବୋଲି ଯଦି ପ୍ରମାଣ ଦେଖେଇବେ, ସେଟା କେବଳ ହିଁ କେବଳ ହାଉସ୍ର ଫ୍ଲୋର୍ ଉପରେ ଦେଖେଇ ପାରିବେ।
ଅଧିକ ଆଲୋଚନା କରିବା, ରାଜନୀତି ସମୀକ୍ଷକ ପ୍ରଫେସର ଅମର ପ୍ରସାଦ ବିଷୋୟୀ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ବିଷୋୟୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ରଙ୍କର ପ୍ରତିକ୍ରିୟା, ଯେତେ ବିଧାୟକଙ୍କ ସମର୍ଥନ ଥାଉ ନା କାହିଁକି, ପ୍ରକୃତ ମାପ ସେଇଠି ହେଇଥାଏ ଯଦି ସେଇଠି ମାନେ ଗୃହର ଫ୍ଲୋର ବା ଗୃହରେ ଯଦି ସେ ସମର୍ଥନ କଥାଟି କୁହାଯାଇଥାଏ, ଆଉ କେଉଁଠି ନୁହେଁ, ଯାହାକି ଏସ୍ ଆର୍ ବୋମାଇ କେସ୍ ମାନେ ମାମଲାରେ କୁହାଯାଇଛି, ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ତେଣୁ ଇଏ ଯେଉଁ କଥା ପରିପ୍ରେକ୍ଷୀରେ ଯଦି ଦେଖିବା, ବର୍ତ୍ତମାନ ସ୍ଥିତିରେ ଯେଉଁ 34 ବିଧାୟକଙ୍କ ସମର୍ଥନ ବାବଦରେ ଚିଠିଟି ରାଜ୍ୟପାଳଙ୍କ ନିକଟକୁ ପଠାଇଛନ୍ତି ସିନ୍ଦେ, ତାର ପ୍ରଭାବ କିଭଳି ଭାବରେ ପଡ଼ିପାରେ? ଆଉ ବିଶେଷ କରି ଇଏ ଘଟଣାକ୍ରମକୁ ଦେଖି ରାଜନୀତି ସମୀକ୍ଷକ ହିସାବରେ ଆପଣ କ'ଣ ମତ ରଖିବେ? ଉଦ୍ଧବ ଠାକରେ ଯେଉଁଭଳି ମନ୍ତବ୍ୟ ଗତକାଲି ପୋଷଣ କରିଥିଲେ ଯେ ଯଦି ତାଙ୍କ ବିରୋଧରେ କେହି ବିଦ୍ରୋହୀ ବିଧାୟକ ତାଙ୍କ କାର୍ଯ୍ୟକାଳରେ ଅସନ୍ତୁଷ୍ଟ ପ୍ରକାଶ କରନ୍ତି, ତାହେଲେ ସେ ଇସ୍ତଫା ଦେବେ। ସେ ଇସ୍ତଫା ଦେବେ କି ଆଉ ସିନ୍ଧେ ମୁଖ୍ୟମନ୍ତ୍ରୀ ହେବେ କି?
ଆଜ୍ଞା ନମସ୍କାର। ଦେଖନ୍ତୁ, ଗତକାଲିର ଯୋଉ ଭର୍ଚୁଆଲ ମିଟିଂ କରିଥିଲେ ଉଦ୍ଧବ ଠାକରେ, ସେଇ ଭର୍ଚୁଆଲ ମିଟିଂରୁ ହିଁ ସେ ପରୋକ୍ଷ ଭାବରେ ଗୋଟେ ସୂଚନା ଦେଇ ଦେଇଥିଲେ ଯେ ଏଇ ଯୋଉ ରାଜନୈତିକ ସଙ୍କଟ ସୃଷ୍ଟି ହେଇଛି ମହାରାଷ୍ଟ୍ରରେ, ତାକୁ ସେ ସମ୍ମୁଖୀନ କରିବାଟା କଷ୍ଟକର। କାରଣ ଭର୍ଚୁଆଲ ମିଟିଂ ଯେତେବେଳେ ସେ ଡାକିଥିଲେ ବିଧାୟକ ଦଳର, ସେଥିରେ 8 ଜଣ କ୍ୟାବିନେଟ ପାହ୍ୟା ମନ୍ତ୍ରୀ ହିଁ ଅନୁପସ୍ଥିତ ଥିଲେ। ତା ଛଡା ଆପଣ ମହାବିକାଶ ଅଗାଡିର ଯୋଉ ଆପଣଙ୍କର ଯୋଉ ଘନିଷ୍ଠ ସହଯୋଗୀ ବୋଲେ ଆମେ କହୁଛେ, ଉଦ୍ଧବ ଠାକରେଙ୍କର ଯୋଉ 3 ଜଣ ଘନିଷ୍ଠ ସହଯୋଗୀ, ଆପଣ ଚେମ୍ବୁର, ଦାଦର ଆଉ ଗୋଟେ ଜାଗା, ଯୋଉ 3ଟି ବିଧାୟକ, ଚେମ୍ବୁରର ବିଧାୟକ, ଦାଦରର ବିଧାୟକ, ଯୋଉମାନେ ଉଦ୍ଧବ ଠାକରେଙ୍କର ଅତି ଘନିଷ୍ଠ, ସେଇ ବିଧାୟକ ମାନେ ମଧ୍ୟ ଆମ ପାଖରେ ଯାହା ଖବର ଅଛି, ସେମାନେ ବର୍ତ୍ତମାନ ସିନ୍ଧେଙ୍କର କ୍ୟାମ୍ପରେ ଯୋଗ ଦେଇଦେଲେଣି। ଅପରପକ୍ଷରେ ଆମେ ଦେଖିବା, ଆପଣଙ୍କର ଯୋଉ ମହାବିକାଶ ଅଗାଡି ଯୋଉ ମେଣ୍ଟ କରିଥିଲା, ସେଥିରେ 169ଟି ସଭ୍ୟ ଥିଲେ ସେମାନଙ୍କ ସପକ୍ଷରେ। ଆଉ ମହାରାଷ୍ଟ୍ର ବିଧାନସଭାର ସମୁଦାୟ ସଭ୍ୟ ସଂଖ୍ୟା ହେଲା 288। ତେଣୁ ସରକାର ଗଠନ କରିବା ପାଇଁ ଆପଣଙ୍କୁ 145 ବିଧାୟକଙ୍କର ସମର୍ଥନ ଦରକାର। ଏବଂ ମହାବିକାଶ ଅଗାଡିର ସମୁଦାୟ ସଭ୍ୟ ସଂଖ୍ୟା ଥିଲା 169। ଏବଂ ସେଇ ଯୋଉ 169 ଭିତରୁ ଶିବସେନାର ସମର୍ଥନ ଥିଲା 57। ତେଣୁ ଶିବସେନା 57, କଂଗ୍ରେସ ଆପଣଙ୍କର ଏନସିପି 53 ଏବଂ କଂଗ୍ରେସ 44। ଏଇ ଥିଲା ମହାବିକାଶ ଅଗାଡିର ଆପଣଙ୍କର ଅଙ୍କ। ହେଲେ ଯୋଉ 57 ଜଣ ସଭ୍ୟ ଶିବସେନାର ଥିଲେ, ବର୍ତ୍ତମାନ ଯାହା ଆମ ପାଖରେ ଖବର ରହିଛି, ସେଥିରୁ 34 ଜଣ ସଭ୍ୟ ସିଧାସଳଖ ଗଭର୍ଣ୍ଣରଙ୍କୁ ଲେଖିକି ଦେଇଦେଲେଣି ଯେ ସେମାନେ ନେତୃତ୍ୱର ପରିବର୍ତ୍ତନ ଚାହୁଁଛନ୍ତି।
ଏବଂ ପରବର୍ତ୍ତୀ ସମୟରେ ଆଉ 3 ବିଧାୟକ ମଧ୍ୟ ସେଠି ପହଞ୍ଚିଛନ୍ତି, ସେଭଳି ସୂଚନା ରହିଛି। ଅନ୍ତତଃ ବର୍ତ୍ତମାନ ପରିସ୍ଥିତିରେ କୁହାଯାଇପାରେ ଯେ ଯେଉଁ ଆଣ୍ଟି ଡିଫେକ୍ସନ ଲଟି ଲାଗୁ ହେଇଥାନ୍ତା, ଏବଂ ସେଠି ଯେଉଁ ବଡ଼ ପ୍ରଶ୍ନଟି ଆସୁଛି, ପ୍ରକୃତରେ ଶିବସେନା କାହାର, ଉଦ୍ଧବ ଠାକରେଙ୍କ ନିକଟରେ ରହିବ ନା ଏପଟେ ସିନ୍ଧେ ଯେଉଁଭଳି ଭାବରେ ତାଙ୍କ ପ୍ରତି ସମର୍ଥନ ବଢ଼ୁଛି ବୋଲି ମନ୍ତବ୍ୟ ମାନେ ଦେଖାଉଛନ୍ତି, ପ୍ରମାଣ ଦେଖାଉଛନ୍ତି, ସେଇ ଆଧାରରେ ଶିବସେନା ତାଙ୍କ ନିକଟକୁ ଚାଲିଯିବ ଏବଂ ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ପରବର୍ତ୍ତୀ ସରକାରରେ ରହିବ।
ଆଜ୍ଞା ଦେଖନ୍ତୁ, ଏଇଠି ଗୋଟେ ବଡ ଭଲ ଜିନିଷ ଆମେ ଦେଖିବାର ଅଛି। ସଞ୍ଜୟ ରାଉତଙ୍କର ଜଷ୍ଟ ଆପଣ ଦେଖାଉଥିଲେ ପ୍ରେସ ମିଟ୍, ସଞ୍ଜୟ ରାଉତଙ୍କର ପ୍ରେସ ମିଟ୍ରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆମ ପାଇଁ ଦଳ ମୁଖ୍ୟ, ଆମ ପାଇଁ ଦଳ ମୁଖ୍ୟ, ନେତୃତ୍ୱ ମୁଖ୍ୟ ନୁହଁ। ତାମାନେ ସେ ଚାହୁଁଛନ୍ତି ଯେ ଶିବସେନା ଦଳକୁ ଆମେ ବଞ୍ଚେଇ ରଖିବୁ। ତେଣୁ ଶିବସେନା ଦଳର ନେତୃତ୍ୱ ହୁଏତ ଉଦ୍ଧବ ଠାକରେ ନେଇପାରନ୍ତି ବା ଏକନାଥ ସିନ୍ଦେ ନେଇପାରନ୍ତି, ସେଥିରେ ତାଙ୍କର କୌଣସି କ୍ଷୋଭ ନାହିଁ। ତେଣୁ ଏଇ ସୂଚନା ସେ ପରୋକ୍ଷ ଭାବରେ ଦେଇଛନ୍ତି, ଯଦି ନେତୃତ୍ୱର ପରିବର୍ତ୍ତନ ହବ, ଶିବସେନାର ଶିବ ସୈନିକ ମାନେ ଯଦି ଚାହିଁବେ ଏକନାଥ ସିନ୍ଦେ ତାଙ୍କ ଦଳର ନେତୃତ୍ୱ ନିଅନ୍ତୁ, ତେଣୁ ସେ ସ୍ୱାଭାବିକ ଭାବରେ ସେଟାକୁ ଗ୍ରହଣ କରିବେ। ଆଉ ଗତକାଲି ହିଁ ଉଦ୍ଧବ ଠାକରେ ସୂଚନା ଦେଇ ସାରିଛନ୍ତି, ସେ ମୁଖ୍ୟମନ୍ତ୍ରୀ ଭାବରେ ସରକାରୀ ଭବନ ଛାଡିକି ନିଜ ଘରକୁ ସେ ପଳେଇଲେଣି। ତେଣୁ ପରୋକ୍ଷ ଭାବରେ ସେ ବି ଗୋଟେ ସଂକେତ ଦେଇ ସାରିଲେଣି ଯେ ମୁଖ୍ୟମନ୍ତ୍ରୀ ଭାବରେ ରହିବାର ଆଉ ଆକର୍ଷଣ ଅଭିପ୍ରାୟ ତାଙ୍କ ଭିତରେ ନାହିଁ।
ଆଉ ଯଦି ସେ ଇସ୍ତଫା ଦେଇ ଦିଅନ୍ତି, ତାହେଲେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ସିନ୍ଦେ ହେଇପାରନ୍ତି, ଏକନାଥ ସିନ୍ଦେ ହେଇପାରନ୍ତି କି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ, ନା ସେଠି ଦେବେନ୍ଦ୍ର ଫଡନାବିସଙ୍କ କଥା ବି ଚର୍ଚ୍ଚାକୁ ଆସିପାରେ? କାରଣ ବିଜେପି ସେ ଯେଉଁ ହିନ୍ଦୁତ୍ୱ ଏଜେଣ୍ଡା କଥା କୁହାଯାଉଛି, ଶିବସେନା ପକ୍ଷରୁ ଯେଉଁଭଳି ଭାବରେ ଏକନାଥ ସିନ୍ଦେ ପୂର୍ବରୁ ମତ ପୋଷଣ କରି ଆସିଛନ୍ତି, ହିନ୍ଦୁତ୍ୱ ପ୍ରସଙ୍ଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯାହାକୁ ବାଲାସାହେବ ଠାକରେ ମଧ୍ୟ ଗ୍ରହଣ କରିଥିଲେ, ଆଉ ସେଇ ଆଧାରରେ ସେମାନେ ମଧ୍ୟ ବର୍ତ୍ତମାନ ହିନ୍ଦୁତ୍ୱ ପ୍ରିନ୍ସିପଲକୁ ଗ୍ରହଣ କରୁଛନ୍ତି, ଆଉ ସେଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି। ଅର୍ଥାତ୍ ବର୍ତ୍ତମାନ ଯେଉଁଭଳି ଭାବରେ ସରକାର ଚାଲିଛି, ତାହା ହିନ୍ଦୁତ୍ୱ ଏଜେଣ୍ଡାରୁ ଦୂରେଇ ଯାଉଛି, ସେଇ ଆଧାରରେ ଏଭଳି ବିଦ୍ରୋହ ସୃଷ୍ଟି ହେଇଥିବା କଥା ଏକନାଥ ସିନ୍ଦେ କହୁଛନ୍ତି। ତେଣୁ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେବେ ନା ଆଉ କାହାକୁ ମୁଖ୍ୟମନ୍ତ୍ରୀ ମାନେ ପଦ ପାଇଁ ସୁଯୋଗ ମିଳିବ, ସେ ବଡ଼ ପ୍ରଶ୍ନ ନିଶ୍ଚୟ ରହିଛି।
ଆଜ୍ଞା ଦେଖନ୍ତୁ, ଆପଣ ଯୋଉଟା ଜଷ୍ଟ ଆପଣଙ୍କର ବରିଷ୍ଠ ଆଇନ ବିଶେଷଜ୍ଞ ଯୋଉ ମନ୍ତବ୍ୟ ଦଉଥିଲେ ଏସ୍ଆର ବୋମାଇ କେସ୍, ବର୍ତ୍ତମାନ ଏସ୍ଆର ବୋମାଇ କେସରେ ଆପଣଙ୍କର ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି ଯେ ଯୋଉ ବ୍ୟକ୍ତି ଯିଏ ବି ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ ହେବା ପାଇଁ ଚାହୁଁଛନ୍ତି, ସିଏ ତାଙ୍କର ଫ୍ଲୋର ଟେଷ୍ଟ ଦେବେ। ତାମାନେ ବିଧାନସଭାର ଗୃହରେ ସିଏ ନିଜର ସଂଖ୍ୟା ଗରିଷ୍ଠତାର ପ୍ରମାଣିତ ଦେବେ। ତା ମାନେ ଯଦି ଏକନାଥ ସିନ୍ଦେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ ବା ଏକନାଥ ସିନ୍ଦେ ନିଜେ ସେଇଠି ସଂଖ୍ୟାଗରିଷ୍ଠତାର ନେତୃତ୍ୱର ପ୍ରମାଣିତ ଦେବେ। ଯଦି on the floor of the house ଯଦି ଏକନାଥ ସିନ୍ଦେ ତା ପ୍ରମାଣିତ କରିଦେବେ ଯେ he enjoys the majority support of the members in the house, ତ ସ୍ୱାଭାବିକ ଭାବରେ ଏକନାଥ ସିନ୍ଦେ ହେବେ।
କିନ୍ତୁ ସେଇ ସଂଖ୍ୟା ଯୋଗାଡ଼ କରିବା ପାଇଁ ସିନ୍ଧେଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ସୂଚନା ରହିଛି 42 ଜଣ ବିଧାୟକଙ୍କ ସମର୍ଥନ ତାଙ୍କ ନିକଟରେ ରହିଛି ବୋଲି କୁହାଯାଉଛି। ତେଣୁ ବାକି ଯେଉଁ 100 ମାନେ 144 ଯଦି ମ୍ୟାଜିକ୍ ନମ୍ବର କହିବା, ଅନ୍ତତଃ ସେତିକି ଆଭେଲ କରିବା ପାଇଁ ଏକନାଥ ସିନ୍ଧେଙ୍କୁ କାହା ସହିତ ମେଣ୍ଟ କରିବାକୁ ପଡ଼ିବ। ତେଣୁ ସେ ମେଣ୍ଟଟି କିଏ, ବିଶେଷ କରି ଯେଉଁଭଳି ଭାବରେ ରଣନୀତି କଥା କୁହାଯାଉଥିଲା, ସେଠି ଚର୍ଚ୍ଚା ଭିତରକୁ ଆସିଥିଲା ଯେ ମହାଆଘାଡ଼ି ସରକାରକୁ ବଞ୍ଚାଇବା ପାଇଁ ଶରଦ ପାୱାର ପ୍ରାଣପଣେ ଚେଷ୍ଟା ମଧ୍ୟ କରୁଛନ୍ତି, ଏନ୍ସିପିର ବୈଠକ ମଧ୍ୟ ଘନ ଘନ ଭାବରେ ଜାରି ରହିଛି। ସେଇ ଆଧାରରେ ସିନ୍ଧେ ପୁଣି ଥରେ ମହାଅଘାଡ଼ି ଶିବିରକୁ ଫେରିବେ ନା ନୂଆ ଯୋଜନାରେ ସେ କିଛି ରହିଛନ୍ତି?
ଆପଣ ଦେଖନ୍ତୁ, ଏଇଠି ଦୁଇଟି ଜିନିଷ ଆମେ ସ୍ପଷ୍ଟ କରି ରଖିବା ପାଇଁ ମୁଁ ଚାହୁଁଛି। ଗୋଟେ ପଟ ଆପଣ ଦେଖିବେ, ଶରଦ ପାୱାର ଚାହୁଁଛନ୍ତି ମହାବିକାଶ ଅଗାଡିକୁ ସେ ବଞ୍ଚେଇବା ପାଇଁ। ତା ମାନେ ଶରଦ ପାୱାର ସେ ସ୍ପଷ୍ଟ ଭାବରେ କହିସାରିଲେଣି, ଯଦି ଏକନାଥ ସିନ୍ଧେ ନେତୃତ୍ୱ ନେବେ ତାହେଲେ ଏନସିପି ଏବଂ କଂଗ୍ରେସ ତାଙ୍କୁ ସମର୍ଥନ ଦେବେ। କିନ୍ତୁ ଏଇଠି ଆମେ ଦେଖିବାର ଅଛି ଯେ ଏକନାଥ ସିନ୍ଦେ ବର୍ତ୍ତମାନ ମହାବିକାଶ ଅଗାଡିକୁ ଯୋଉ ଛାଡିବାର ଯୋଜନା କରିଛନ୍ତି, କାରଣ ସିନ୍ଧେଙ୍କର ମନ୍ତବ୍ୟ ହେଲା ଯେ ଶିବସେନା ଯୋଉ ହିନ୍ଦୁତ୍ୱ ଏଜେଣ୍ଡା ନେଇକି ଶିବସେନା ଗଠିତ ହେଇଥିଲା ବାଲାସାହେବ ଠାକରେଙ୍କ ନେତୃତ୍ୱରେ, ବର୍ତ୍ତମାନ ସେଇ ହିନ୍ଦୁତ୍ୱ ଏଜେଣ୍ଡା ଠାରୁ ଶିବସେନା ଦୂରେଇ ଯାଇଛି ଏବଂ ସେଇଟା କେବେ ସଫଳ ହବ ଯଦି ଭାରତୀୟ ଜନତା ପାର୍ଟି ସହିତ ତାଙ୍କର ସହବନ୍ଦିତା ରହିବ। ଏବଂ ଏପଟେ ଦେଖିବେ ଯେ ଆପଣଙ୍କର ଯୋଉ ମ୍ୟାଜିକ ନମ୍ବର 288ରୁ 145 ସମର୍ଥନ ଯିଏ ପାଇବ ସେ ସରକାର ଗଠନ କରିବ। ବର୍ତ୍ତମାନ ଏକନାଥ ସିନ୍ଧେଙ୍କ ପାଖରେ ସଭ୍ୟ ସଂଖ୍ୟା ହେଲା 42 ଏବଂ ଅପରପକ୍ଷରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ସଭ୍ୟ ସଂଖ୍ୟା ହେଲା 106। ତେଣୁ 106 ଏବଂ 42 ଯଦି ଭାରତୀୟ ଜନତା ପାର୍ଟି ଯଦି ସମ୍ପୂର୍ଣ୍ଣ ସମର୍ଥନ କରନ୍ତି, ତାହେଲେ ସ୍ୱାଭାବିକ ଭାବରେ ଏକନାଥ ସିନ୍ଧେ
ଏନଡିଏ ପାଖରେ 113 ରହିଛି। ଏନଡିଏ ନିକଟରେ 113 ରହିଛି।
କାହା ପାଖରେ କହିଲେ?
ଏନଡିଏ ନିକଟରେ।
ହଁ, ଏନଡିଏ। ଆପଣ ଦେଖନ୍ତୁ, ବିଜେପି ପାଖରେ ବିଜେପିର 106 ସଭ୍ୟ ଅଛନ୍ତି ଆପଣଙ୍କର ମହାରାଷ୍ଟ୍ର ବିଧାନସଭାରେ। ବିଜେପିର 106 ଅଛନ୍ତି, ପ୍ଲସ ବର୍ତ୍ତମାନ ଯୋଉ 42 ସଭ୍ୟ ଏକନାଥ ସିନ୍ଧେଙ୍କର ଶିବିରରେ ଅଛନ୍ତି, ସେ 42 ପ୍ଲସ ଏ 106। ତା ବାଦେ ଏକନାଥ ସିନ୍ଦେ ଏଇଟା ବି ଦାବି କରୁଛନ୍ତି ଯୋଉ 8 ଜଣ ସ୍ୱାଧୀନ ସଭ୍ୟ ଅଛନ୍ତି ସେମାନେ ମଧ୍ୟ ସିନ୍ଧେଙ୍କର କ୍ୟାମ୍ପରେ ଯୋଗ ଦେବେ। ତେଣୁ ଏଇଭଳି ଯଦି ହୁଏ ତାହେଲେ ଯୋଉ 145 ମ୍ୟାଜିକ ନମ୍ବର ଦରକାର ମହାରାଷ୍ଟ୍ରରେ ସରକାର ଗଠନ କରିବା ପାଇଁ, ତାହେଲେ ସିନ୍ଧେଙ୍କର, କାରଣ ଏଇଠି ଦେଖନ୍ତୁ ବିଜେପି ରିସ୍କ ନେବେନି ଆଜ୍ଞା। ବିଜେପି ଆପଣ ଆମେ ଆକଳନ କରୁଛେ ଯେ ଫଡନାଭିସଙ୍କ ନେତୃତ୍ୱରେ ସରକାର ଗଠନ ହବ, ବର୍ତ୍ତମାନ ସେଇ ରିସ୍କ ବିଜେପି ନେବେ ନାହିଁ। କାରଣ ଯଦି ସେଇ ରିସ୍କ ବିଜେପି ନଉଛି ତାହେଲେ ସିଧାସଳଖ ସେମାନେ ଗୋଟେ ସମାଲୋଚନାରେ ଶରବ୍ୟ ହେବେ ଯେ ଏମାନେ କର୍ଣ୍ଣାଟକରେ ସରକାର ଭାଙ୍ଗିଲେ, ଏମପିରେ ଭାଙ୍ଗିଲେ, ପୁଣି ବର୍ତ୍ତମାନ ମହାରାଷ୍ଟ୍ରରେ ଭାଙ୍ଗୁଛନ୍ତି।
ଆଉ ସେଠି ସିନ୍ଧେଙ୍କ ନିକଟରେ ମଧ୍ୟ ଚଏସର ସୁଯୋଗ ରହିଛି ଯେ ସିନ୍ଧେ ମାନେ ବର୍ତ୍ତମାନ ମହାବିକାଶ ଅଗାଡ଼ିକୁ ଫେରିବେ ନା ସେଠି ଯଦି ମାନେ ବଡ଼ ଦଳ ହିସାବରେ ବିଜେପି ଦାୟିତ୍ୱ ନେଇଯାଉଛି ତାହେଲେ ସିନ୍ଧେଙ୍କ ଉପରେ ସୁନା କଳସ ଢାଳିବା ସମ୍ଭାବନା ମଧ୍ୟ କମ୍ ଦେଖାଯାଉଛି। ତେଣୁ ଯଦି ମାନେ ଦେବେନ୍ଦ୍ର ଫଡନାଭିସ ଆସନ୍ତି, ତେଣୁ ସ୍ୱାଭାବିକ ଭାବରେ ସେ କ୍ଷେତ୍ରରେ ବିଜେପି ଟିକେ ମାପିଚୁପି ନିଶ୍ଚୟ ପଦକ୍ଷେପ ନେବ।
ଆଜ୍ଞା, ନିଶ୍ଚିତ ଭାବରେ ବର୍ତ୍ତମାନ ବିଜେପି, ମୋର ଯାହା ମୋର ଆକଳନ, ଆପଣ ବର୍ତ୍ତମାନ ବିଜେପି ବର୍ତ୍ତମାନ ଏକନାଥ ସିନ୍ଧେଙ୍କୁ, କାରଣ ଏକନାଥ ସିନ୍ଧେ ବର୍ତ୍ତମାନ ଯୋଉ ମହାବିକାଶ ଅଗାଡିକୁ ଛାଡୁଛନ୍ତି ସେ ହିନ୍ଦୁତ୍ୱ ଏଜେଣ୍ଡା ନେଇକି ଛାଡୁଛନ୍ତି। ତେଣୁ ବର୍ତ୍ତମାନ ଶିବସେନା ବିଜେପିର ଆଉ ଥରେ ପୁନର୍ମିଳନ ହେବାକୁ ଯାଉଛି, ଯାହାର ନେତୃତ୍ୱ ନେଉଛନ୍ତି ଏକନାଥ ସିନ୍ଦେ। ତେଣୁ ଏହି ଦୃଷ୍ଟିକୋଣରୁ ଯଦି ଦେଖିବା ତାହେଲେ ବିଜେପି ନିଶ୍ଚିତ ଭାବରେ ବା ସେମାନେ ସମର୍ଥନ କରିବେ ଏକନାଥ ସିନ୍ଧେଙ୍କୁ। ଯଦି ଏକନାଥ ସିନ୍ଧେଙ୍କୁ, କାରଣ ଆଉ ସମୟ ଆପଣଙ୍କର 2024ରେ ପୁନର୍ବାର ନିର୍ବାଚନ ହବ, ଏଇଟା 2022 ହେଇଗଲାଣି, ତେଣୁ ଆଉ 2 ବର୍ଷର କଥା। ଏଇ 2 ବର୍ଷ ଭିତରେ ସେମାନେ ଏକନାଥ ସିନ୍ଧେଙ୍କୁ ଗୋଟେ ପରୀକ୍ଷା କରିବାର ସମୟ। ଆପଣ ଏଇଠି ଗୋଟେ ଜିନିଷ ବି ଦେଖିବେ, ଉଦ୍ଧବ ଠାକରେ ବିଧାନସଭାକୁ ଭଙ୍ଗ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇନାହାନ୍ତି। ତେଣୁ ଏଇ ଦୃଷ୍ଟିକୋଣରୁ ଯଦି ଆମେ ଆଲୋଚନା କରିବା ତାହେଲେ ମୋର ଯାହା ଆକଳନ ଯେ ଏକନାଥ ସିନ୍ଧେଙ୍କୁ ଭାରତୀୟ ଜନତା ପାର୍ଟି ସମର୍ଥନ କରିବେ ଏବଂ ଏକନାଥ ସିନ୍ଧେଙ୍କର ନେତୃତ୍ୱରେ ହୁଏତ ମହାରାଷ୍ଟ୍ରରେ ଗୋଟେ ସରକାର ଗଠନ ହବ, ନତୁବା ଯୋଉ 106 ସମର୍ଥନ ଅଛି ବିଜେପିର, ଯେହେତୁ ବିଜେପି ସବୁଠୁ ଅଧିକ ସଂଖ୍ୟା ପାଇଥିବା ଦଳ, 106 ସଭ୍ୟ ଅଛନ୍ତି, ଯଦି ଏକନାଥ ସିନ୍ଦେ ଯଦି ସମର୍ଥନ କରନ୍ତି ଫଡନାଭିସ ବି ମୁଖ୍ୟମନ୍ତ୍ରୀ ହେଇପାରନ୍ତି।
କିନ୍ତୁ
ତେଣୁ ସମସ୍ତେ ଜଗି ରଖି ବର୍ତ୍ତମାନ ମାପିଚୁପି ପଦକ୍ଷେପ ନେଉଛନ୍ତି। ଗୋଟେ ପଟେ ମହାବିକାଶ ଅଘାଡ଼ି ସରକାରକୁ ବଞ୍ଚେଇ ରଖିବା ପାଇଁ ପ୍ରୟାସ ଜାରି ରହିଛି, ଘନ ଘନ ବୈଠକ ଏନ୍ସିପି ଶିବିରରେ ଜାରି ରହିଛି। ଏପଟେ ଏକନାଥ ସିନ୍ଦେଙ୍କ ପ୍ରତି ସମର୍ଥନ ମଧ୍ୟ ବଢ଼ି ଚାଲିଛି। ତା ଭିତରେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ଅର୍ଥାତ୍ ଯେଉଁ ମୁଖ୍ୟମନ୍ତ୍ରୀ ଚେହେରା ବଦଳିବା କଥା କୁହାଯାଉଛି, ଉଦ୍ଧବ ଠାକରେଙ୍କ ଇସ୍ତଫା ଏବଂ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେବା କଥାଟି ଯେଉଁ ଚର୍ଚ୍ଚା ଚାଲିଛି, ତାକୁ କିଭଳି ଭାବରେ ରୂପ ଦିଆଯାଉଛି ଏବଂ ସେଥିରେ କେତେ ପରିବର୍ତ୍ତନ ଘଟୁଛି, ମୁଖ୍ୟମନ୍ତ୍ରୀଙ୍କୁ ମାନେ କାହାକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବା ପାଇଁ ମାନେ ବିଧାୟକମାନେ ନିଷ୍ପତ୍ତି ନେଉଛନ୍ତି ଏବଂ ସେ ପ୍ରକାର ସୁଯୋଗ ଦେଉଛନ୍ତି, ତାପରେ ନିଶ୍ଚୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଅମର ପ୍ରସାଦ ବିଷୋୟୀ ଆଲୋଚନାରେ ଆମ ସହିତ ରହିଥିବାରୁ।